ପିଲାମାନେ, ସମସ୍ତଙ୍କୁ ଆଉ ଥରେ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ସେଟ୍ର ଆଉ ଟିକେ ଅଧିକ କିଛି ପଢ଼ିବୁ। ଆମେ ଗତ ଭିଡ଼ିଓରେ ପଢ଼ିଥିଲୁ ସେଟ୍ର ୟୁନିୟନ୍, ସବସେଟ୍, ୟୁନିୟନ୍, ଇଣ୍ଟରସେକ୍ସନ୍ ଏବଂ ଡିଫରେନ୍ସ ଉଦାହରଣ ଦେଇକି ମୁଁ ବୁଝେଇଥିଲି। ଏଇ ଜିନିଷକୁ ଜନ୍ ଭେନ୍ ନାମକ ଜଣେ ବୈଜ୍ଞାନିକ, ଗାଣିତିକ, ସେ ପ୍ରଥମେ ବାହାର କରିଥିଲେ ଚିତ୍ର ମାଧ୍ୟମରେ। ସେ ସେଟ୍ କହିଲେ ଗୋଟେ ଆବଦ୍ଧ ଗୋଲ ଭିତରେ ତାର ଉପାଦାନ ଗୁଡ଼ାକୁ ରଖିଥିଲେ। ଏ ଆବଦ୍ଧ ଗୋଲ ଭିତରେ ଉପାଦାନ ଗୁଡ଼ାକୁ ରଖି ଯେଉଁ ଚିତ୍ର କରାଯାଏ, ତାହାକୁ କହନ୍ତି ଭେନ୍ ଡାଇଗ୍ରାମ। କାରଣ ଏହାକୁ ପ୍ରଥମେ ଜନ୍ ଭେନ୍ ଆବିଷ୍କାର କରିଥିଲେ ବା ବାହାର କରିଥିଲେ। ତେଣୁ ଆମେ ଏଇ ଭେନ୍ ଚିତ୍ର ମାଧ୍ୟମରେ କେମିତି ସେଟ୍ ଗୁଡ଼ାକୁ ପ୍ରକାଶିତ ହେଉଛି ଆଜି ବୁଝିବା। ପ୍ରଥମେ ଦେଖ, ମୁଁ ଗୋଟେ ଉଦାହରଣ ଦେଲି। ଏ ସେଟ୍, ଏ ସେଟ୍ ଭିତରେ ଏ, ବି, ସି ଅଛନ୍ତି। ବି ସେଟ୍ ଭିତରେ ଏ, ବି, ସି, ଡି, ଇ ଅଛନ୍ତି। ତାହେଲେ ଦେଖ, ଏହାକୁ କେମିତି ଆମେ ପ୍ରକାଶ କରିବା ଭେନ୍ ଚିତ୍ର ମାଧ୍ୟମରେ। ଏ ଗୋଟିଏ ସେଟ୍ ହେଲା, ୟା ଭିତରେ ଏ, ବି ଆଉ ସି ରହିଲେ। ବି ଆଉ ଗୋଟେ ସେଟ୍ ହେଲା, ଇଏ ହେଲା ଏ ସେଟ୍। ବି ଆଉ ଗୋଟେ ସେଟ୍ ହେଲା, ତା ଭିତରେ ଏ, ବି, ସି ମଧ୍ୟ ରହିଲେ, ଆଉ ଗୋଟେ କିଏ ରହିଲେ? ଡି ଆଉ ଇ ରହିଲେ। ଦେଖ, ଇଏ ହେଲା ବଡ଼ ସେଟ୍। ଏ ବି ସେଟ୍ ଭିତରେ ଏ, ବି, ସି ବି ଅଛନ୍ତି, ଆଉ ଗୋଟେ ଅଛି ଡି ଆଉ ଇ। ତେଣୁ ଏଇଠି ଆମେ କହିବା ଏ ସେଟ୍ଟା ବି ସେଟ୍ ଭିତରେ ସମ୍ପୂର୍ଣ୍ଣ ରହିଅଛି। ତେଣୁ A is a subset of B, ଅର୍ଥାତ୍ ଏ ସେଟ୍ଟା ବି ସେଟ୍ ଭିତରେ ରହିଛି। ତେଣୁ ଏଟାକୁ ଏଇ ଯେଉଁ ଜିନିଷଟା ହେଲା ଏ ସେଟ୍, ଇଏ ହେଲା ଏ ସେଟ୍। ତେଣୁ ଏ ସେଟ୍ ଲେଖିଛି ମୁଁ ଏଠି, ଏ ସେଟ୍, ଇଏ ହେଲା ବଡ଼ଟା ହେଲା B set. A is a subset of B. ଏଟା ହେଲା ତାର ଭେନ୍ ଚିତ୍ର। ଆଚ୍ଛା, ଆଉ ଗୋଟେ ସବସେଟ୍ ଆମେ ବୁଝିଗଲୁ। ଏବେ ସବସେଟ୍ ବୁଝିଲୁ। ଏବେ ଏ ୟୁନିୟନ୍ ବି କେମିତି ବୁଝିବା? ଏ ସଂଯୋଗ ବି। ଦେଖ, ଏ ହେଲା, ମୁଁ ଲେଖିଲି ଏ, ବି, ସି, ଡି। ବି ଆଉ ଗୋଟେ ସେଟ୍ C, D, E, F, G, ଏମିତି ରହିଛନ୍ତି ତାଙ୍କର ଏଲିମେଣ୍ଟ। ତାକୁ ଆମେ ଭେନ୍ ଚିତ୍ରରେ କେମିତି ପ୍ରକାଶ କରିବା? ଏ ହେଲା ଏ, ବି, ସି ଆଉ ଡି, ଚାରିଟା ଏଲିମେଣ୍ଟ ରହିଛନ୍ତି। ତେଣୁ ବି ଏଇଟା ହେଲା ଏ, ବି ହେଲା C, D, E, F, G। ତେଣୁ ସି, ଡି ଏରେ ବି ଅଛନ୍ତି ଏବଂ ଏପଟରେ ବିରେ ବି ଅଛନ୍ତି। ମୁଁ ଏଇଠୁ କାଟିଲି ବି, ତେଣୁ C, D, E, F, G, ଏଟା ହେଲା ବି ସେଟ୍। ବୁଝିହେଲା? ଏଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ବି, ସି ଆଉ ଡି ଉଭୟ ସେଟ୍ ଭିତରେ ଅଛନ୍ତି। ଏହାକୁ ଆମେ ଏ ସଂଯୋଗ ବା ଏ ୟୁନିୟନ୍ ବି କେମିତି ବାହାର କରିବା? ଏ ୟୁନିୟନ୍ ବି କହିଲେ ଏରେ ଯେତେ ଉପାଦାନ ଅଛି ସବୁ ନେବା, ବିରେ ଯେତେ ଉପାଦାନ ଅଛି ସବୁ ନେବା, ଯେଉଁଟା ସାଧାରଣ ଅଛି ତାକୁ ଥରେ ନେବା। ତା ମାନେ ହେଲା ପୁରା ଏଇଟା ଆଗ ନେବା, ଅର୍ଥାତ୍ ଏ ନେଲି ଆଉ ବି ନେଲି। ସି ଡିଟା ୟା ସହିତ, ଏ ସହିତ ଅଛି ଏବଂ ବି ସହିତ ଅଛି ମାତ୍ର, କିନ୍ତୁ ତାକୁ ଥରେ ମାତ୍ର ନେବା। ତେଣୁ ସି ଡିକୁ ନେଲି ଏବଂ ଇ ଏଫ୍ ଜିକୁ ମଧ୍ୟ ନେଲି। ତେଣୁ ଇ ଏଫ୍ ଜିକୁ ମଧ୍ୟ ନେଲି। ଇଏ ହେଲା ଏ ୟୁନିୟନ୍ ବି। ତାମାନେ ଇଏ ହେଲା, ଇଏ ତାର ଭେନ୍ ଚିତ୍ର। ସବୁ ଉପାଦାନ ଗୁଡ଼ିକୁ ଥରେ ଥରେ ନେବା ଏବଂ ସମ୍ପୂର୍ଣ୍ଣ ସେଟ୍ଟା କଭର ହେବା। ଯେଉଁ ଜିନିଷଟା ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ ଅଛି, ଉଭୟ ସେଟ୍ରେ ଅଛି, ତାକୁ ମାତ୍ର ଥରେ ନେବା। ଆଗେ ଏ ସେଟ୍ ପୁରା ନେଇଯିବା, ଯେଉଁଟା ବି ସେଟ୍ ଭିତରେ ଅଛି ତାକୁ ବାଦ କରିଦେଲା ପରେ ନେକ୍ସଟ ବି ସେଟ୍ଟା ପୁରା ନେଇଯିବା। ଇଏ ହେଲା ତାର ଭେନ୍ ଚିତ୍ରରେ ପ୍ରକାଶିତ ହେଲା ଏ ୟୁନିୟନ୍ ବି। ଆଉ ଗୋଟେ ଭେନ୍ ଚିତ୍ର କରିବା, A intersection B. A intersection B, ଏଇ ଉଦାହରଣ ନେବା। ଏ ସେଟ୍, ଏ ସେଟ୍ ଭିତରେ ଏ, ବି, ସି, ଡି ଅଛନ୍ତି। ବି ସେଟ୍ ଭିତରେ ଆଉ ଗୋଟେ ବନେଇବି, C, D, E, F, G ଅଛନ୍ତି। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି କାଢ଼ିବା। ଏ ଇଣ୍ଟରସେକ୍ସନ୍ ବି ମାନେ ହେଲା ଯେଉଁ ଉପାଦାନ କି ଏରେ ଥିବେ ଏବଂ ବିରେ ଥିବେ, ଉଭୟରେ ଥିବେ। କେଉଁଟା ଅଛି? ତାମାନେ ଏଇଟା ଏଇ ଜାଗାଟା ବର୍ତ୍ତମାନ ଏ ଯେତେବେଳେ ଆମେ କରିବା ଏରେ ଅଛନ୍ତି, ଯେତେବେଳେ ବି କରିବା ସେ ବି ଭିତରେ ବି ଅଛନ୍ତି। ଏଇ ମଝି ଉପାଦାନଟା ରହିଲା ହେଉଛି A union A intersection B। ଅର୍ଥାତ୍ ଏଠି ହେଉଛି ଆମେ ତାକୁ ଏମିତି ଲେଖିପାରିବା, ଏ ଇଣ୍ଟରସେକ୍ସନ୍ ବି ସମାନ ଏ ସେଟ୍ର ଯେତେ ଉପାଦାନ A B C D intersection ହେଲା C D E F G ସମାନ ହେଲା ଯେଉଁଟା ସାଧାରଣ, ଏଠି ଅଛି ସି ଡି, ଏଠି ଅଛି ସି ଡି, ତେଣୁ ସି ଆଉ ଡି। ଏ ହେଲା ଭେନ୍ ଚିତ୍ର, ଇଏ ହେଲା ତାର ପ୍ରକାଶିତ ରୂପ, ଅର୍ଥାତ୍ ତାଲିକାରେ ଆମେ ଲେଖିଲୁ। ଏଟା ହେଲା A union B, A intersection B। ବର୍ତ୍ତମାନ ହେଲା ଆମେ ବାହାର କରିବୁ ଏ ଡିଫରେନ୍ସ ବି, ଅର୍ଥାତ୍ ଏ ଡିଫରେନ୍ସ ବି, ଏରୁ ବିଟା ବାଦ ହେଇଯିବ। ତାମାନେ ଏ ସେଟ୍ ରହିଲା C D A B C D, B set ରହିଲା C D E F G। ବର୍ତ୍ତମାନ ଦେଖ, ଏ ସେଟ୍ ରୁ ଏ, ଏଟା ଏ ସେଟ୍, ଏ ସେଟ୍ରୁ ବିର ଏଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ଏ ସେଟ୍ରୁ ବି ସେଟ୍ର ଏତିକି ଅଂଶ ଆମେ ବାଦ କରିଦେବା। ଏଇଠୁ ନେଇଯିବା, ବି ସେଟ୍ ବାଦ କରିଦେବା, ବାକି କିଏ ରହିଯିବ? ଏ ବି ରହିଯିବ। ତେଣୁ ଏଇଟା ହେଲା ତାର ଭେନ୍ ଚିତ୍ର। ଏଟା ହେଲା ଏ ମାଇନସ୍ ବି ବା ଏ ଡିଫରେନ୍ସ ବିର ଭେନ୍ ଚିତ୍ର। ଏହାକୁ ପ୍ରକାଶ କରିବା କେମିତି ଆମେ? ତାହେଲେ ଏ ମାଇନସ୍ ବି ଲେଖିବା ସମାନ ଏର ଉପାଦାନ ଯାହା ଅଛି A B C D minus ବିର ଉପାଦାନ ଯାହା ଅଛି C D E F G ଲେଖିଦେବା, ସମାନ ହେଲା ଯେଉଁଟା ରହିଗଲା ଏ ବି ସି ଡିରୁ ସି ଡିଟା ୟାର ଅଛି ବିରେ, ସି ଡିଟା ଏଥିରୁ କଟିଗଲା, ବାକି ରହିଲା ଏ ଆଉ ବି। ଏଇଟା ହେଲା ଏମିତି ଲେଖାଯିବ ଆମେ ଉପାଦାନ ହିସାବରେ। ଏଇଟା ହେଲା ତାର ଭେନ୍ ଚିତ୍ର। ବୁଝିଗଲା ଏବେ? ତାହେଲେ ଆମେ ଆଜି ଜାଣିଲୁ ଭେନ୍ ଚିତ୍ରରେ ଏଇଟା ହେଲା ଆମର ସବସେଟ୍, ଏ ସେଟ୍ଟା ବି ସେଟ୍ ଭିତରେ ଅଛି, ତେଣୁ ଏଇଟା ହେଲା ତାର ଭେନ୍ ଚିତ୍ର। ଏ ୟୁନିୟନ୍ ବି ମାନେ ଏ ସେଟ୍ଟା ପୁରା ନେବା ଏବଂ ଦୁଇଟା ମଝିରେ ଯେଉଁ ଉପାଦାନଟା ରହୁଛି କମନ୍ ତାକୁ ଥରେ ନେବା ଏବଂ ବି ସେଟ୍ଟା ମଧ୍ୟ ନେବା। ଏ ଇଣ୍ଟରସେକ୍ସନ୍ ବି ମାନେ ଯେଉଁ ଉପାଦାନଟି ଏରେ ଅଛି ଏବଂ ବିରେ ଅଛି, ଅର୍ଥାତ୍ ଏଇଟା ଏଇ ଜାଗାଟା ହେଲା ତାର ଭେନ୍ ଚିତ୍ର। ଏ ମାଇନସ୍ ବି ବା ଏ ଡିଫରେନ୍ସ ବି ମାନେ ଏ ସେଟ୍ରୁ ବି ସେଟ୍ ବାଦ ଗଲା ପରେ ଯେଉଁ ଜିନିଷଟା ରହିଲା। ସେମିତି ଆମେ ଯଦି ବି ମାଇନସ୍ ଏ ଲେଖିବା, ତାହେଲେ ତାର ଚିତ୍ର କେମିତି କରିବା? ଏଇଟା ହେଲା ଏ, ଏଇଟା ହେଲା ବି, ବିରୁ ଏ ଚାଲିଗଲା, ତାମାନେ ଏଇପଟ ଏଇଠୁ ଯାଇଗଲା, ବାକି ଏତିକି ରହିଲା, ଏଇଟା ହେଲା ବି ମାଇନସ୍ ଏ। ଦୁଇଟି ସେଟ୍ ଯଦି ପରସ୍ପର ଛେଦ କରୁଥାନ୍ତି, ଏହାକୁ କହନ୍ତି ପରସ୍ପର ଛେଦି। ଛେଦ ଯଦି ଇଏ ଗୋଟେ ସେଟ୍ ଅଛି, ଏପଟରେ ଆଉ ଗୋଟେ ସେଟ୍ ଅଛି, ପରସ୍ପର ଛେଦ କରୁନାହାନ୍ତି ମାନେ ଇଏ ହେଲେ ଅଣଛେଦୀ। ଏଟା ମନେକର ଏ, ଏଟା ମନେକର ବି। ଏର ବି ଚାଲିଗଲା ପରେ ସେ ଏ ରହିଯିବ, କାରଣ ଏର କୌଣସି ଅଂଶ ଏ ଭିତରେ ନାହିଁ। ତେଣୁ ୟାକୁ ଆମେ ମନେ ରଖିବା। ଗୋଟିଏ ଚିତ୍ରରେ ଯଦି ଆମେ ପ୍ରକାଶିତ କରିପାରିବା, ତାହେଲେ ଦେଖ ଗୋଟିଏ ଚିତ୍ରରେ ପ୍ରକାଶ ଏମିତି ହେଉଛି। ଏଇଟା ହେଲା, ଏଇ ମଝିଟା ହେଲା ଏ ଇଣ୍ଟରସେକ୍ସନ୍ ବି, ଏଇ ଏତିକି ଜିନିଷ ହେଲା ଏ ମାଇନସ୍ ବି, ଏ ଏତିକି ଜିନିଷ ହେଲା ବି ମାଇନସ୍ ଏ। ଏବେ ଆମେ ଏଇଟା ହେଲା ଏ ମାଇନସ୍ ବି, ଏଟା ହେଲା ଆମର ବି ମାଇନସ୍ ଏ, ଇଏ ମଝିଟା ହେଲା ଆମର ଏ ଇଣ୍ଟରସେକ୍ସନ୍ ବି। ଏହାକୁ କୁହନ୍ତି ଭେନ୍ ଚିତ୍ର। ତାକୁ ସଂଖ୍ୟାରେ ପକାଇକି ମଧ୍ୟ ତୁମେ ଲେଖିପାରିବ ଏବଂ ଭେନ୍ ଚିତ୍ରରେ ପ୍ରକାଶ କରିପାରିବ। ତେଣୁ ଏ ଭେନ୍ ଚିତ୍ର ପରୀକ୍ଷାରେ ପଡ଼େ, ସର୍ଟ କ୍ୱେଶ୍ଚନ୍ ପଡ଼େ, ତାକୁ ତୁମେ ପ୍ରାକ୍ଟିସ୍ କର। ପିଲାମାନେ ମୋ ଭିଡ଼ିଓକୁ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ଯାହା ଡିଫିକଲ୍ଟି ହେଉଛି ମୋତେ କମେଣ୍ଟସ୍ କର। କମେଣ୍ଟସ୍ କଲେ ମୁଁ ଆଉ ଟିକେ ଭଲ ପଢ଼େଇବାକୁ ଚେଷ୍ଟା କରିବି। ତେଣୁ ଭେନ୍ ଚିତ୍ରକୁ ଆମେ ପ୍ରାକ୍ଟିସ୍ କରିବା ଏବଂ ଅଷ୍ଟମ ଶ୍ରେଣୀର ପ୍ରଥମ ଚାପ୍ଟରରେ ରହିଛି, ନବମ ଶ୍ରେଣୀରେ ମଧ୍ୟ ରହିଛି।
ଅଷ୍ଟମରୁ ଆମେ ପ୍ରାକ୍ଟିସ୍ କଲେ ନବମକୁ ମଧ୍ୟ ଆମେ ତାକୁ ସହଜରେ ବୁଝିପାରିବା। ନବମରେ ଆଉ ଅଳ୍ପ ଟିକେ ଅଧିକ ଅଛି, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ଏପର୍ଯ୍ୟନ୍ତ ଆମର ଅଷ୍ଟମର ଶେଷ ହେଲା ଭେନ୍ ଚିତ୍ର ଏବଂ ଏଇ ଏ ସବସେଟ୍, ୟୁନିୟନ, ଇଣ୍ଟରସେକ୍ସନ୍ ଏବଂ ଡିଫରେନ୍ସ ଏତିକି ରହିଛି ଅଷ୍ଟମରେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଏହାକୁ ଦେଖିକି ସମସ୍ତଙ୍କୁ ପଢ଼ିବା ପାଇଁ ମୁଁ କହୁଛି।